ଗାଡ଼ି ଛାଡ଼ିବା ଟାଇମ୍ ହେଇଗଲା। ଆଉ କିଏ ଖାଇବାର ଅଛି ଖାଇଦିଅ, ଖାଇକି ବେଗେ ଚଢ଼ ଚଢ଼ ଚଢ଼, ଆସ ଆସ, ଆଉ ବେଶୀ ସମୟ ଗାଡ଼ି ରହିପାରିବନି। ଆସ ଆସ ବେଗେ ବେଗ ଭାଇ, ଚଢ଼ ଚଢ଼। ଓ ଓ ଭାଇ, ଓଏ, କ'ଣ ତମେ ଏଠି? ତମେ ଗାଡ଼ିରେ ଚଢ଼ିବା କଥା ଚଢ଼ିବ, ତମେ ସେ ଚାଟିଂରେ କ'ଣ ମାତିଛ କିଅ? ଯଦି ଚାଟିଂ କରିବା କଥା ଝିଅ ପିଲାଙ୍କ ସାଙ୍ଗରେ ଗାଡ଼ିରେ ବସିକି ଚାଟିଂ କରୁନ। ହଁ, ସମସ୍ତଙ୍କ ଆଗରେ ଦେଖେଇ ଗୋଟେ ଫେଡ଼ା ମୋବାଇଲ ଧରିକି ତଳକୁ ମୁହଁକୁ ପୋତିକି କ'ଣ ଚାଟିଂ କରୁଛ, ଜାମ୍ କରୁଛ? ହଁ, ପାଖେ ଗାଡ଼ି ପାଖା।
ଡେଣାରେ ହାତ ମାରି ଦଉଛ। ଯେତିକି ଲୋକ ଏତିକି ରହୁନ।
ପାଖା ତମେ ଭାଇ, ମୋର ପାସେଞ୍ଜର ଚଢ଼ିବେ।
ମୁଁ ତମ ବସରେ ଯିବାନି, ମୋ ପଇସା ଫେରେଇଲ, ମୋ ପଇସା ଫେରା।
କଣ ହେଲା?
ମୁଁ ଯିବିନି ଆଉ ତମ ବସରେ।
ଇଅ, ତମ ଟିକେଟ ହେଇଛି ଝାରସୁଗୁଡ଼ା। ହଁ, ଟିକେଟ ତମେ କାଟିବ ଯାଇକି କାଉଣ୍ଟରରେ, ମତେ ବସ୍ ଭିତରେ କହିବ ପଇସା ଫେରା। ପଇସା ଫେରେଇ ହବନି।
ଫେରେଇବନି?
ପଇସା ଫେରେଇବନି।
ଫେରେଇ ଫେରେଇ ଥକିବ ପରା, ଫେରେଇ ହବନି କଣ?
କଣ ଫେରେଇ ଫେରେଇ ଥକିବ?
ବାହାରେ ଗରମ ହଉଛି ଜୋରେ, ତାତି ବଢୁଛି ବୋଲିକି। ଆରେ ମୁଁ ତମ ବସରେ ଗୋଟେ ଏସି ବସ୍ ଦେଖି ଟିକଟ ବୁକିଂ କଲି, ତମ ଭିତରେ ଆଉ ପୁରେଇକି ଭଲ ବାମ୍ଫ ଦଉଛ ଆଉ।
କଣ ବାମ୍ଫ ଦେଇଦେଲି?
ହଁ, ବାମ୍ଫ ଦଉଛ, ଭଲ ବାମ୍ଫ ଦଉଛ।
କଣଟା ମୁଁ ବାମ୍ଫ ଦେଇଦେଲି? କଣଟା ବାମ୍ଫ ଦେଇଦେଲି?
କଣଟା ବାମ୍ଫ ଦେଲ?
ତମର ଭୁବନେଶ୍ୱରରୁ ଝାରସୁଗୁଡ଼ା ଟିକେଟ ହେଇଛି, ଅଧିକା ପଇସା ତମଠୁ ନେଇଛି, ତମକୁ ସିଟ୍ ଦେଇନି, ଏସି ଲଗେଇନି, ବାମ୍ଫଟା କଣ ଦେଇଦେଲି?
ବାମ୍ଫ ଦେଇ ଦେଇନ।
ବାମ୍ଫ କଣ?
ଆଉ ତମ ଗାଡିରେ କେତେଟା ସିଟ୍ ଆଗ କୁହ ମ।
ଗାଡିରେ?
ହଁ।
ଗାଡିରେ ମୋର 40।
କେତେ ଲୋକ ଭରି କରୁଛ ଗାଡିରେ?
55।
ହଁ, ଏ 40 ଜାଗାରେ 55 ତମେ ଭରି କରିବ? ତମ ଏସି ଦଉନାହିଁ କାମ। ଆମ ଭଳିଆ ପାସେଞ୍ଜରକୁ ତ ଭିତରେ ପୁରେଇକି ଦଉଛ ନାମ, ଆଉ ଭଲ ଚଲେଇଛ ଆଉ।
ଇଚ୍ଛା ଯଦି ଅଛି ସିଧା ଗାଡି ପରେ ବସ, ନହେଲେ ବିନା ପଇସାରେ ଗାଡିରୁ ଖସ। ଏ, ମୋ ଗାଡିଟାରେ ଓଭରଲୋଡ ହେଇଗଲା ବୋଲି ତମ ଆଖିକି ଦିଶୁଛି ନା, ଆଉ ଯୋଉଠି ଓଭରଲୋଡ ହଉଛି ସେଠି ତ କାହିଁ ଆଖିକି ଦିଶୁନି।
ଆଉ କୋଉଠି? ଆରେ ମୁଁ ତ ଗାଡିରେ ଯାଉଛି, ଗାଡିରେ ତମେ ଓଭରଲୋଡ କରୁଛ ଦେଖା ହଉଛି, ଆଉ କୋଉଠି ଓଭରଲୋଡ ହଉଛି?
ଝାରସୁଗୁଡ଼ାରେ, ଝାରସୁଗୁଡ଼ାରେ।
ଝାରସୁଗୁଡ଼ାରେ ଓଭରଲୋଡ?
ହଁ, ସେଠି ତିନି ଦଳର ନେତା ମାଳମାଳ, କଥା ପ୍ରବଳ। ଇଏ ଗାଈ ଗୋଠ ବୁଲିଲା ଭଳିଆ ନେତା ବୁଲୁଛନ୍ତି ଦଳକୁ ଦଳ।
ହଁ, ସେଇଥିପାଇଁ ବୋଧେ ସବୁ ଲୋକ ଝାରସୁଗୁଡ଼ା ଯାଉଛନ୍ତି ଆଉ। ହଁ, ଏବେ ସବୁ ବୋର୍ଡ ପରୀକ୍ଷା ଆଗକୁ ଅଛି, ଏବେ ପ୍ରି ଟେଷ୍ଟ ପରୀକ୍ଷା। ଏଇ ପରୀକ୍ଷାରେ ଯୋଉମାନେ ଟେଷ୍ଟ ପରୀକ୍ଷାରେ ପାସ୍ କରିବେ, ଆଗାମୀ ଦିନରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଆଉ ସେଇଥିପାଇଁ ବୋଧେ ନେତାମାନଙ୍କର ଏଠି ଜୋରଦାର ମାଳ ମାଳ ହେଇକି ବୁଲୁଛନ୍ତି ଆଉ।
ତମେ ଜାଣିନ ବୋଧେ ଆଉ।
କଣ?
ହଁ, ଜାଣିନ ଆଉ।
କଣ?
ଇଏ ଧାମନଗରରେ ଆମ ମନମୋହନ ସାମଲ ପ୍ରି ଟେଷ୍ଟ ପରୀକ୍ଷାରେ ଭଲ ମାର୍କ ରଖିଲେ ବୋଲି ତାଙ୍କୁ ପୁରା ଝାରସୁଗୁଡ଼ା ପଠେଇଛନ୍ତି ଟେଷ୍ଟ ପରୀକ୍ଷା ଦେବେ ବୋଲି।
ଆରେ ଖାଲି ଟେଷ୍ଟ ପରୀକ୍ଷା ନୁହଁ, ସେ ସେଠି ଭଲ ମାର୍କ ରଖିଲେ ବୋଲି ପ୍ରିଟେଷ୍ଟରେ ଏଠି ତାଙ୍କୁ ପ୍ରମୋସନ କରିକି ସଭାପତି କରିକି ପଠେଇଛନ୍ତି।
ଆଉ?
ସେଠି ଯଦି ସେ ଭଲ ମାର୍କ ରଖିଲେ, ଆଗାମୀ ଦିନେ ଯୋଉ ବୋର୍ଡ ପରୀକ୍ଷା ହବ, ସେଇଠି ବା ତାଙ୍କୁ ଦରକାର ପଡ଼ିଲେ ଏଇ ଯୋଉ ପିଏମଜି ପାଖରେ ଯୋଉ କଲେଜ, ସେଇ କଲେଜରେ ଫର୍ମ ଫିଲ୍ଅପ୍ କରିକି ପାଠ ପଢିବାକୁ ଦେବେ ସୁଯୋଗ।
ଖାଲି ଫର୍ମ ଫିଲ୍ଅପ୍ କରିକି ପାଠ ପଢେଇବାର ସୁଯୋଗ ଦେବେନି।
ଆଉ?
ଦରକାର ପଡ଼ିଲେ ସେଇ ଯୋଉ ପିଏମଜି ପାଖରେ ବଡ କଲେଜଟା ନାହିଁ କି, ଆଉ ସେଇଠି ପ୍ରିନ୍ସିପାଲ ଆସନରେ ତାଙ୍କୁ ବସେଇ ଦେବେ।
ପ୍ରିନ୍ସିପାଲ ଆସେ, ହଁ, ହେଇଥିପାଇଁ ମନମୋହନ ସାମଲ ଦଳ ବଳ ଧରିକି ଓଭରଲୋଡ କରିକି ଯାଇକି ଝାରସୁଗୁଡ଼ାରେ ଆଉ।
ଖାଲି କଣ ସେତିକି?
ଆଉ?
ଏ ତ ଗଲା ବିଜେପି କଥା, ଏ ବିଜେଡି ବାଲାଙ୍କ କଥା ଦେଖୁନ।
କଣ?
ଏ ପ୍ରତି ଗାଁରେ, ଗାଁ ମୁଣ୍ଡରେ ପୁରା ଦି ଦିଟା ଖଣ୍ଡେ ଏଇ ଯୋଉ ଦଉଡ଼ିଆ ଖଟ ପକେଇ ଦେଇକି ଦି ମୁଣ୍ଡରେ ଦିଟା ଲେଖେ ନେତା। କେତେ ଗାଁ କେତେ ନେତା ମାଳ ମାଳ ପୁରା ଜଗିକି ଅଛନ୍ତି। ଯୋଉଠି ଦେଖ ଘରକେ ଗୋଟେ ନେତା, ଘରକେ ଗୋଟେ ନେତା ବିଜେଡି ବାଲା ଜଗେଇ ଦେଇଛନ୍ତି।
ମୁଁ କିଛି ବୁଝିପାରୁନି, ଏ ଯୋଉ ବାଇ ଇଲେକ୍ସନ ବେଳେ ସବୁ ଦଳ ବାଲା ଆମଦାନୀ ନେତାକୁ କାହିଁକି କେତେ ପଠଉଛନ୍ତି?
ଆମଦାନୀ ନେତାଙ୍କୁ କାହିଁକି ପଠଉଛନ୍ତି ଇଏ ବୁଝିପାରୁନି।
କଣ ପାଇଁ ପଠଉଛନ୍ତି?
କିରେ, ଲୋକଙ୍କୁ ମତେଇବେ, ତତେଇବେ ଆଉ ଭୋଟ ନିଜ ସପକ୍ଷରେ ହାତେଇବେ।
ହଁ, ତମେ ଭାଇ ଠିକ କଥା କହିଛ। କାଳେ ନାହିଁ କି ବେଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। ଏ ଉପନିର୍ବାଚନ ଯେମିତି ଆସିକି ପହଞ୍ଚୁଛି, ନେତା ମାଳ ମାଳ, ପ୍ରତିଶ୍ରୁତି ପ୍ରବଳ। ଇଏ କଣ ନା ହାତୀ ଦେବି ଛତି ଦେବି ତୋ ପାଇଁ କାଲି ବଜେଇ ଦେବି।
ବାସ୍।
ଆରେ ତମେ 22 ବର୍ଷ ଶାସନ କଲ, ହାତୀ ତ ଦବା ଦୂରେ ଥାଉ, ହାତୀ ଲାଞ୍ଜ ଟିକେ ଦେଖେଇଥାନ୍ତ। ଏଇ ବାଇ ଇଲେକ୍ସନ ଆସିଲା କଣ ନା, ଓ ଆମେ ସବୁ ଦେଇଦେବୁ, ପ୍ରତିଶ୍ରୁତି ଦେବାକୁ ଆସୁଛନ୍ତି।
ବୁଝିଲ ଭାଇ, ଏଠି ଦବା କମ ନବା ବେଶୀ।
କଣ କହୁଛ?
ଇଏ କେବଳ ତୁଣ୍ଡରେ କହିବେ ଦବୁ ଦବୁ, ଆଉ ଭୋଟ ଖଣ୍ଡାକ ହାଟେଇକି ପଳେଇବୁ।
ହଁ, ସେଇଥିପାଇଁ ବୋଧେ ବିଜେଡି ଦଳର ନେତାମାନେ ଯାଇକି ଏଠି ପ୍ରବଳ ତତଲା ହବା ସୃଷ୍ଟି କରୁଛନ୍ତି ଆଉ।
ହଁ, ଖାଲି ବିଜେଡି ବାଲା କଥା କଣ କହୁଛ?
ଆଉ?
ଇଏ କଂଗ୍ରେସ ବାଲାଙ୍କ କଥା ଦେଖୁନ, ଗୋଟେ 40 ଜଣିଆ ଟିମ୍ କରିଦେଇକି ଏଠି ଯାଇକି ଲୋକଙ୍କୁ ତତଉଛନ୍ତି। ମଝିରେ ମଝିରେ ସୁର ଭାଇ ମାଟି ଚାଲ, ସିଏ ଯୋଉ ଆୱାଜଟା କରୁଛନ୍ତି ସେଟା ଦଳ ବଢିବ କଣ, ଇଏ ତାତି ମାଡି ମାଡି ଯାଉଛି।
ସୁର ଭାଇ ତ ପୁରା ତାତିକି ବଢେଇ ଦେଇଥିବେ ଆଉ।
ବାସ୍, କଂଗ୍ରେସ ବାଲା ଯୋଉ ତତଲା କରୁଛନ୍ତି, ସେ ତତଲାରେ ମଣିଷ ସିଝି ଯାଉଛି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ତ ଜାଣୁଛ ଏତେ ତାତିଲା ହେଇଛି, ଇଏ ତାତିଲା ଭିତରେ ତମେ କାହିଁକି ଝାରସୁଗୁଡ଼ା ଆଡ଼େ ମୁହାଁଇଛ? କଣ ପାଇଁ ଯାଉଛ ଝାରସୁଗୁଡ଼ା?
ବେପାର।
କୋଉ ବେପାର?
ବେପାର।
ତମେ ଯେମିତି ଗାଡ଼ିରେ ବେପାର ପାଇଁ ଓଭରଲୋଡ କରୁଛ, ଆମେ ବି ସେମିତି ବେପାର ପାଇଁ ଯାଉଛୁ। ଆରେ, ଆମେ ସିନା ଏଠି ଭୁବନେଶ୍ୱରରେ ରହୁଛୁ, କିନ୍ତୁ ଭୋଟର ଲିଷ୍ଟ ନାଁଟା ଆମର କୋଉଠି?
ଓ, ଗାଁରେ।
ହଁ, ଏବେଠୁ ପରା ଆମକୁ ଡାକି ସାରିଲାଣି, ତମେ ଆସିବ, ପ୍ରତି ସାହିକୁ ଯୋଗାଯୋଗ କରିବ, ହଁ, ସବୁ ଲୋକଙ୍କୁ ବୁଝାବୁଝି କରିବ। ହଁ, ଆମେ ଦବୁ ଆଉ କିଛି ପାଇବୁ ଆଉ କଣ? ଆମେ ବି ଯାଉଛୁ।
ତା ମାନେ ତମେ ନବ ଆଉ ଦବ। ହଁ, ଆଉ ତାହେଲେ ଗାଡ଼ିରେ ଚଢ, ଯିବ ଆଉ।
ତମର ଯେମିତି ଲାଭ, ଆମର ବି ସେମିତି ଲାଭ।
ଆପଣଙ୍କର ଆକ୍ଟ ବହୁତ ଭଲ ଥିଲା, thank you so much. ତେବେ ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ?
ନା, ଏ ଯେଉଁ ଦବା ନେବା ବ୍ୟବସ୍ଥା ଭିତରେ ଝାରସୁଗୁଡ଼ାର ନିର୍ବାଚନ ହେଉଛି, କିନ୍ତୁ ଝାରସୁଗୁଡ଼ାବାସୀଙ୍କ ଭିତରେ ଗୋଟାଏ ପ୍ରଶ୍ନ, ଏ ଭୋଟ ହେଉଛି କାହିଁକି? ଭୋଟ ହେବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ଏ 3 ମାସ ଭିତରେ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ାବାସୀ ବୁଝିପାରିଲେନି ଯେ ତାଙ୍କ ବିଧାୟକ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀକି ମାଇଲା କିଏ, କାହିଁକି ମାଇଲା, ତା ପଛରେ କେଉଁମାନଙ୍କ ହାତ ଅଛି, କି ଉଦ୍ଦେଶ୍ୟ ଅଛି, ୟାକୁ ଲୋକ ଜାଣିଲେ ନାହିଁ। ତେଣୁ ନିର୍ବାଚନ ସେଇ ପ୍ରଶ୍ନ ଉପରେ, ରାଜ୍ୟର ଆଇନ ଶୃଙ୍ଖଳାର କଥା, ରାଜ୍ୟର ବିକାଶର କଥା, ଦୁର୍ନୀତି ବିରୋଧର କଥାକୁ ଭିତ୍ତି କରିକି ହିଁ ନିର୍ବାଚନ ହେଉଛି। ବାହାରେ ତାତି ଅଛି, ନିର୍ବାଚନର ତାତି ବି ବଢ଼ୁଛି। ଦେଖାଯାଉ ଝାରସୁଗୁଡ଼ାର ବିଜ୍ଞ ଜନସାଧାରଣ କ'ଣ ନିଷ୍ପତ୍ତି ଦେଉଛନ୍ତି। ଆଉ ଆର୍ତ୍ତତ୍ରାଣ ଏବଂ ଦେବେନ୍ଦ୍ରଙ୍କର ଅଭିନୟ ସମୟ ଉପଯୋଗୀ ଏବଂ ବେଶ ଶିକ୍ଷଣୀୟ। ଉଭୟଙ୍କ ସୁନ୍ଦର ଅଭିନୟ ପାଇଁ ଅଭିନନ୍ଦନ।